ମାନଙ୍କଠୁ ଶୁଣିଛି, ପ୍ଲସ୍ ଲୋକଙ୍କଠୁ ଶୁଣିଛି ଯେ ସେ ବିଜେଡ଼ି ଦଳରୁ କୁଆଡ଼େ ଏଇଠି ଏମ୍ପି ପାଇଁ ଠିଆ ହେବେ କଟକରୁ। ସ୍ୱାଗତଯୋଗ୍ୟ ପଦକ, କାହିଁକିନା ବର୍ତ୍ତମାନ ସବୁ ଆଇଏଏସ୍ ଆଇପିଏସ୍ ଅଫିସରଙ୍କର ଯେ ଯେଉଁ ଆଇପିଏସ୍ ଆଇଏଏସ୍ ଅଫିସର ଆସିଲେ, ତାଙ୍କୁ ବିଜେଡ଼ି ଦଳ ଭୋଟ ଦେଇକି ରାଜ୍ୟସଭା ପଠେଇକି ବର୍ତ୍ତମାନ ରେଲୱେ ମିନିଷ୍ଟର କରିଦେଲେ। ସବୁ ସମ୍ଭବ ଏଠି। ଏଠି ସବୁ ଆଇଏଏସ୍ ଆଇପିଏସ୍ ଅଫିସର ଏଠି ଆପଣ ଦେଖୁଥିବେ, ଯେଉଁ ମନ୍ତ୍ରୀ ଏମ୍ଏଲ୍ଏ ଏଠି ଅଛନ୍ତି, ଆଚ୍ଛା ଆଚ୍ଛା ମନ୍ତ୍ରୀ ଏମ୍ଏଲ୍ଏ ଷ୍ଟେଜ୍ ବାନ୍ଧୁଛନ୍ତି ପାଣ୍ଡିଆନଙ୍କ ପାଇଁ। ଆଠୁ ଲାଜ କଥା ଆଉ କିଛି ହେଇନପାରେ। ଏମାନେ ବାଲ୍ଟିଏ ପାଣିରେ ବୁଡ଼ିକିରି ମରିବା କଥା, ତମେ ଯିବ ଗୋଟେ ସେକ୍ରେଟାରୀ ପାଇଁ ଷ୍ଟେଜ୍ ବାନ୍ଧିବାକୁ, ଆଠୁ କ'ଣ ଲଜ୍ଜାର ବିଷୟ ହେଇପାରେ? ଯଦି ବାନ୍ଧିଲା ପରେ ଯେତେବେଳେ ସେକ୍ରେଟାରୀ ଶୁଣୁଛନ୍ତି ତାଙ୍କ ଗୁହାରି, ତମେ ତ କମସେ କମ୍ ପାଖରେ ଠିଆ ହୁଅ। ତମେ ଯେତେବେଳେ ଠିଆ ହେଇଛ, ଯେତେବେଳେ ଠିଆ ହେଇଥିଲ, କେତେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବ? ଲୋକ ତମକୁ ଭୋଟ ଦେଇଛନ୍ତି, ପାଣ୍ଡିଆନ ସାର୍ଙ୍କୁ ନୁହଁ, 5ଟି ସଚିବଙ୍କୁ ନୁହଁ। 5ଟି ସଚିବ ବୁଲନ୍ତୁ କରନ୍ତୁ, କିନ୍ତୁ ଲୋକ ପ୍ରତିନିଧିମାନଙ୍କୁ କୁକୁର ନ କରିକି ନ କରନ୍ତୁ। ଏହା ମୋର ହେଉଛି ବ୍ୟକ୍ତିଗତ ମତ।